ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ତୃତୀୟ ଶ୍ରେଣୀ ସାହିତ୍ୟ ବହିରେ ଥିବା ତୁମ ପରି ଛୋଟ ପିଲାଟିଏ ବିଷୟର ପ୍ରଶ୍ନ ଉତ୍ତର। ତେବେ ଆମେ ଏବେ ଦେଖିବା, ପ୍ରଶ୍ନ ଉତ୍ତରକୁ ଯିବା। କ'ଣ କହିଛି? କହିଛି ଯେ ତଳ ଚିତ୍ରଟି ଦେଖି ତା ସହ ସମ୍ପର୍କିତ ପଦଟିକୁ ମନେ ପକାଇ ଗାଇବା। କେଉଁ ପଦ ଅଛି ଏଥିରେ ନା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟ ସଭା, କହିଲେ ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ଏଇ ପଦ ସହିତ ଏଇ ଚିତ୍ରଟି ମ୍ୟାଚ୍ ହେଉଛି। ତାପରେ 2 ନମ୍ବର କ'ଣ କହିଛି? କୁଠରୀ ମଧ୍ୟରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା। କ'ଣ ଲେଖାଯାଇଛି? ଛାଡ଼ି ଯାଇଥିଲା ଦିନେ ଝଡ଼ି, ଏଠି ଝଡ଼ି ଲେଖା ହେବ। ଡେସ୍ ସିଏ ପାଠ ପଢ଼ି, ବାହାରିଲା ସିଏ ପାଠ ପଢ଼ି, ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବୁଝିପାରିଲ? ଏମିତି ଲେଖିବ। ତାପରେ 3 ନମ୍ବର କ'ଣ କହିଛି? ସର ସର, ତର ବର ଏଭଳି ଆଉ କେତୋଟି ଶବ୍ଦ ଲେଖ। ତାହେଲେ ଗର ଗର, ଖର ଖର, ଥର ଥର, ହେଲା, ଏଇଭଳିଆ ଶବ୍ଦ ଲେଖିବ। 3 ନମ୍ବର ସରିଲା, 4 ନମ୍ବର କରିବା। 4 ନମ୍ବର କ'ଣ କହିଛି? ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ। ଆଉ ଶବ୍ଦ କେତୋଟି ଶବ୍ଦ କ'ଣ ଲେଖିବା ନା, ଚାଲୁ ଚାଲୁ, ଦୌଡ଼ୁ ଦୌଡ଼ୁ, କାନ୍ଦୁ କାନ୍ଦୁ, ହସୁ ହସୁ, ସୋ ସୋ, ହେଲା। ତାପରେ 4 ନମ୍ବର ବୁଝିପାରିଲ? 5 ନମ୍ବର କରିବା। 5 ନମ୍ବର କ'ଣ କହିଛି ନା, ଆସ ତଳ ଶବ୍ଦ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ମାନେ ବାକ୍ସ ଉପରେ ଦେଇଛି ଦେଖିପାରୁଛ, ସେଇ ବାକ୍ସରୁ ଖୋଜି ତଳେ ଯେଉଁ ଦେଇଛି ସେଇଥିରେ ଲେଖାଯିବ। କ'ଣ କହିଛି? ଚାଟ କାହାକୁ କହନ୍ତି? ଚାଟ କାହାକୁ କହନ୍ତି? ପାଠ ପଢ଼ୁଥିବା ପିଲାଙ୍କୁ ଚାଟ କୁହାଯାଏ। ପିଲାଟି ବାଟରେ କାହିଁକି ପଡ଼ିଗଲା? କାହିଁକି ପଡ଼ିଗଲା? ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଦଶହରା ଛୁଟିରେ ପିଲାଟି କି କାମ କଲା ନା, ଦଶହରା ଛୁଟିରେ ପିଲାଟି ଗାଁ ବାଟ ସମତୁଲ କଲା। ଆଗ କାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗ କାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ ମଧୁବାବୁଙ୍କ ବିଷୟରେ କୁହାଯାଇଛି। ତାପରେ କ'ଣ କଲେ କାଳ କାଳକୁ ଯଶ ରହେ? ଭଲ କାମ କଲେ କାଳ କାଳକୁ ଯଶ ରହେ। ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ସ୍ୱତନ୍ତ୍ର ଓଡ଼ିଶା ଗଠନ ଥିଲା। ମଧୁବାବୁଙ୍କ ପୁରା ନାମ କ'ଣ? ମଧୁବାବୁଙ୍କ ପୁରା ନାମ ମଧୁସୂଦନ ଦାସ। ହେଲା, ବୁଝିପାରିଲ? ତାପରେ ଆମେ ଏବେ 6 ନମ୍ବର କରିବା। 6 ନମ୍ବର କ'ଣ କହିଛି ନା, ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ତଳେ ଠିକ୍ ଉତ୍ତରଟି ତଳ କୁଠରୀରୁ ଖୋଜି ବାହାର କରିବା। କେଉଁ ଉପାଧି ମିଳିଥିଲା ନା, ଉତ୍କଳ ଗୌରବ ମଧୁସୂଦନ ଦାସ। ବୁଝିପାରିଲ? ତାପରେ ଆମେ କରିବା 7 ନମ୍ବର। 7 ନମ୍ବର କ'ଣ କହିଛି? ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗାଁରେ, ତୁମ ଗ୍ରାମରେ ତୁମେ କେଉଁ ସବୁ କାମ କରିବ ବା କରିଛ ଲେଖ। କେଉଁ ସବୁ କାମ କରିବ? ଦଶହରା ଛୁଟିରେ ମୁଁ ମୋର ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୁଡ଼ି ପକାଇ ସମତୁଲ କରିଦେଇଛି। ଗାଁ ପୋଖରୀର ଦଳକୁ ସଫା କରିଛି। ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଛି। ବୁଝିପାରିଲ? କରିପାରିବ? ଏବେ ଆମେ 8 ନମ୍ବର କରିବା। 8 ନମ୍ବର କ'ଣ କହିଛି? ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେ ଜଣଙ୍କ ନାମ ଲେଖ। ଆଉ କେତେ ଜଣଙ୍କ ନାଁ କ'ଣ ନା, ଗୋପବନ୍ଧୁ ଦାସ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବଲ୍ଲଭଭାଇ ପଟେଲ, ସରୋଜିନୀ ନାଇଡୁ। ଏମାନେ ହେଉଛନ୍ତି ଦେଶ ପାଇଁ ବହୁତ କାମ କରୁଛନ୍ତି। ହେଲା, ବୁଝିପାରିଲ? ତାପରେ ଆମେ 9 ନମ୍ବର କରିବା। 9 ନମ୍ବର କ'ଣ କହିଛି? ତୁମ ଗାଁରେ ବା ଆଖପାଖରେ ଦେଶ ପାଇଁ କାମ କରୁଥିବା କେହି ଲୋକ ଅଛନ୍ତି କି? ସେମାନଙ୍କ ବିଷୟରେ 5 ଧାଡ଼ିରେ ଲେଖ। ଯଦି ତୁମ ଗାଁରେ କେଉଁ ଲୋକ ଅଛନ୍ତି ବା ତୁମ ଜିଲ୍ଲାରେ କେଉଁ ଲୋକ ଅଛନ୍ତି, ତୁମ ଆଖପାଖରେ କେଉଁ ଲୋକ ଅଛନ୍ତି, ବାପା ନହେଲେ ଜେଜେବାପା, ଜେଜେମା ନହେଲେ ମାଆଙ୍କୁ ପଚାରିକି କରିବ। ଯଦି ମୋର ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଧନ୍ୟବାଦ।